ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଝଟକା। ଭଙ୍ଗ ପାର୍ଲାମେଣ୍ଟକୁ କାର୍ଯ୍ୟକାରୀ କଲେ ସୁପ୍ରିମକୋର୍ଟ। 2 ଦିନ ମଧ୍ୟରେ ଶେଖ ବାହାଦୁର ଦେଉବାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ନିର୍ଦ୍ଦେଶ। ରାସ୍ତାକୁ ଆସି ବିକ୍ଷୋଭ କଲେ ଓଲିଙ୍କ ସମର୍ଥକ। ହାଟ ବଜାର, ପର୍ଯ୍ୟଟନସ୍ଥଳୀ ସବୁଠି ଅସମ୍ଭାଳ ଭିଡ଼। କରୋନା ତୃତୀୟ ଲହରକୁ ଡାକି ଆଣିବେ ଅମାନିଆ, ଚିନ୍ତା ପ୍ରକଟ କଲେ ଭାରତୀୟ ମେଡିକାଲ ସଂଘ। କେନ୍ଦ୍ର ରାଜ୍ୟ ସରକାର ପଦକ୍ଷେପ ନେବାକୁ ପରାମର୍ଶ। ବିଶ୍ୱ ଦେଖିଲା ବିଶ୍ୱ ନିୟନ୍ତ୍ରକ ଅନନ୍ୟ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ଗଡ଼ିଲା ରଥ। ସନ୍ଧ୍ୟା ପୂର୍ବରୁ ଶରଧାବାଲି ଲାଗିଲା ନନ୍ଦିଘୋଷ, ତାଳଧ୍ୱଜ ଦର୍ପଦଳନ। ଆଜି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ବିଗ୍ରହ। ସେପ୍ଟେମ୍ବର 12 ନିଟ୍ ପରୀକ୍ଷା। ଆଜି ଅପରାହ୍ନ 5ଟାରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ ପ୍ରକ୍ରିୟା। କୋଭିଡ କଟକଣା ଭିତରେ ହେବ ପରୀକ୍ଷା, ବଢ଼ିବ କେନ୍ଦ୍ର ସଂଖ୍ୟା। ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଆଜି କଟକର ମୁଣ୍ଡୁଳି ନରାଜରେ ପହଞ୍ଚିବ ହୀରାକୁଦ ବନ୍ୟାଜଳ। ମୁକାବିଲା ପାଇଁ ପ୍ରସ୍ତୁତି ଶେଷ। ବ୍ୟାରେଜ ଅଧିକାରୀ କହିଲେ, ପରିଚାଳନାରେ ସୃଷ୍ଟି ହେବ ନାହିଁ କୌଣସି ସମସ୍ୟା। ପାରଳାଖେମୁଣ୍ଡିରେ ଅଘଟଣ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହେଲେ ସହକାରୀ ବନ ସଂରକ୍ଷକ। ଅବସ୍ଥାର ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। କାରଣ ନେଇ ମୁହଁ ଖୋଲୁନାହାନ୍ତି ପତ୍ନୀ। ପୋଲିସ କହିଲା, ତଦନ୍ତ ପରେ ବାହାରିବ ଅଧିକ ତଥ୍ୟ।